ଲାଲଗଡ଼ରେ ଅପରେସନ କଗାର। ଏବେ ମାଓବାଦୀ ଥରହର। ଲାଲ ବାହିନୀ ଜାରି କଲା ଶାନ୍ତି ବାର୍ତ୍ତା ପାଇଁ ପତ୍ର। ସମିତି ମାଧ୍ୟମରେ ଆଲୋଚନା ଲାଗି ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ମାଓବାଦୀ। ତେବେ ଛତିଶଗଡ଼ରେ ଗୃହମନ୍ତ୍ରୀ ଏ ସମିତି ଗଠନ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜାପୁରରେ ସର୍ଚ୍ଚ ଅପରେସନରୁ ମିଳିଲା ଆତଙ୍କୀ ମାଓବାଦୀଙ୍କ ଏ ଚିଠି। ମାଓ ସଂଗଠନର ଉତ୍ତର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋର ନେତା ରୂପେଶ ଜାରି କରିଥିବା ପତ୍ର ହିଁ ପ୍ରମାଣିତ କରୁଛି କେତେ ଆତଙ୍କିତ ଲାଲ ବାହିନୀ। ସରକାରଙ୍କୁ ଶାନ୍ତି ଆଲୋଚନା ପାଇଁ ଅପିଲ କରିଛି ମାଓ ନେତା ରୂପେଶ। ପୂର୍ବରୁ ମାଓ ନେତା ଅଭୟର ସର୍ତ୍ତମୂଳକ ଆଲୋଚନାକୁ ସରକାର ପ୍ରତ୍ୟାଖ୍ୟାନ କରିବା ପରେ ଏବେ ସମ୍ପୂର୍ଣ୍ଣ ନିଃସର୍ତ୍ତ ଆଲୋଚନା ପାଇଁ ଅପିଲ କରିଛନ୍ତି ରୂପେଶ। ଆଉ ସରକାରଙ୍କୁ ସମିତି ମାଧ୍ୟମ ପାଇଁ ଆଲୋଚନା ଆରମ୍ଭ କରିବାକୁ ଅନୁରୋଧ କରିଛି। ତେବେ ଏହାକୁ ପୁଣି ପ୍ରତ୍ୟାଖ୍ୟାନ କରିଛନ୍ତି ଛତିଶଗଡ଼ ସରକାର। ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା କହିଛନ୍ତି, ବନ୍ଧୁକର ଜବାବ ଚର୍ଚ୍ଚାରେ ନୁହେଁ। ସରକାରଙ୍କ ପକ୍ଷରୁ କୌଣସି ସମିତି ଗଠନ କରାଯିବ ନାହିଁ। ଯଦି ମାଓ ସଂଗଠନ କୌଣସି ସମିତି ପଠାଇବ, ତାହେଲେ ସରକାର ଗ୍ରହଣ କରିପାରନ୍ତି। ପୂର୍ବରୁ ମାଓ ନେତା ଅଭୟ ଶାନ୍ତି ପାଇଁ ତିନୋଟି ସର୍ତ୍ତ ସହ ଜାରି କରିଥିଲେ ପ୍ରେସ୍ ବିଜ୍ଞପ୍ତି। ଅପରେସନ କଗାର ବନ୍ଦ ସହ ସୁରକ୍ଷା ବାହିନୀକୁ ପ୍ରତ୍ୟାହାର ପାଇଁ ରଖିଥିଲେ ସର୍ତ୍ତ, ଯାହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଛତିଶଗଡ଼ ସରକାର। ଏହାପରେ ଏବେ ନିଃସର୍ତ୍ତ ଆଲୋଚନା ପାଇଁ ପୁଣି ଚିଠି ଜାରି କରିଛି ମାଓ ନେତା ରୂପେଶ। ଏହା ଦର୍ଶାଉଛି ଅପରେସନ କଗାର ପରେ କେତେ ଆତଙ୍କିତ ସେମାନେ। ଅପରେସନ କଗାର ଅଧୀନରେ ସୁରକ୍ଷା ବାହିନୀଙ୍କ ଘନ ଘନ ଆକ୍ରମଣ ପରେ ଏବେ ମାଓବାଦୀଙ୍କ ସ୍ଥିତି ଅତ୍ୟନ୍ତ ଦୟନୀୟ। ସେମାନଙ୍କର ବହୁ ନେତା ଅପରେସନରେ ମଲେଣି। ବହୁ ନେତା ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ି ଏବେ ଜେଲରେ। ଏହାଛଡ଼ା ପ୍ରତିଦିନ ବହୁ ହାର୍ଡକୋର ମାଓବାଦୀ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରୁଛନ୍ତି। ଏହା ମାଓବାଦୀଙ୍କ ମନୋବଳ ଭାଙ୍ଗି ଦେଇଛି। ସେମାନେ ଜୀବନ ରକ୍ଷା ପାଇଁ ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରୁ ବୁଲୁଛନ୍ତି। କେଉଁଠାରେ ବି ସେମାନଙ୍କୁ ମିଳୁନି ସୁରକ୍ଷିତ ଠିକଣା। ଛତିଶଗଡ଼ ବିଜାପୁର ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ହାତରେ ଲାଗିଥିବା ମାଓବାଦୀଙ୍କ ଚିଠି ସେମାନଙ୍କ ଦୟନୀୟ ସ୍ଥିତି ବୟାନ କରୁଛି। 2026 ମାର୍ଚ୍ଚ ମାସ ସୁଦ୍ଧା ଦେଶରୁ ମାଓବାଦୀର ମୂଳପୋଛ ପାଇଁ ସଂକଳ୍ପ ନେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିପାଇଁ ଉଚ୍ଚସ୍ତରୀୟ ବୈଠକରେ ମାଓ ବିରୋଧୀ ଅପରେସନ ସମୀକ୍ଷା କରିବା ସହ ବାରମ୍ବାର ଛତିଶଗଡ଼ର ମାଓ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସୁରକ୍ଷାକର୍ମୀଙ୍କ ମନୋବଳ ବଢ଼ାଉଛନ୍ତି ନିଜେ ଗୃହମନ୍ତ୍ରୀ। ଗତ ସପ୍ତାହରେ ମାଓ ପ୍ରଭାବିତ ଦାନ୍ତେୱାଡ଼ା ଗସ୍ତରେ ଯିବା ସମୟରେ ଆତ୍ମସମର୍ପଣ କରି ମୁଖ୍ୟ ସୂତ୍ରରେ ସାମିଲ ହେବାକୁ ମାଓବାଦୀଙ୍କୁ ପୁଣି ଆହ୍ୱାନ ଦେଇଥିଲେ ଶାହା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।